ମୁଁ ପିଲାଦିନଠୁ ଏଇ ପୁରୀରେ ଆସିକିରି ପଥୁରିଆ ସାହିରେ ଅଛି ମୋ ଶାଶୁଘର। ଆଉ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଦର୍ଶନ କରେ, ତାଙ୍କୁ ହିଁ ମୋର ଦୁଃଖ ସୁଖ ସବୁ ଜଣାଏ। ସେଇ ମୋତେ ଆଜିଠୁ ଏ ପର୍ଯ୍ୟନ୍ତ ମୋତେ ବହୁତ ସାହାଯ୍ୟ କରି ଆସିଛନ୍ତି। ଯେତେବେଳେ ଅସୁବିଧା ସୁବିଧା ଯାହା ହୁଏ ତାଙ୍କୁ ହିଁ ଡାକେ। ଦିନେ ମୋର ଦେଖୁଛି ମୋ ଶ୍ୱଶୁର ବହୁତ ଦେହ ଖରାପ ଥିଲା, ଶାଶୁଙ୍କ ବି ଦେହ ଖରାପ ଥିଲା, ମୁଁ ତାଙ୍କୁ ଡାକିଲି ଆଉ ସିଏ ଏତେ ସାହାଯ୍ୟ କରିଛନ୍ତି, ଏତେ ମୋ ଭିତରେ ମନେ କର ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଅଛି କହିକି ମୋତେ ବହୁତ ଭଲ ହେଇଯାଇଛନ୍ତି। ଆଉ ଝିଅ ମଧ୍ୟ ମୋର ବହୁତ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛି ଜଗନ୍ନାଥଙ୍କ ପାଇଁ। ତାଙ୍କୁ ହିଁ ମୁଁ ଡାକିକି ମୋର ସବୁ ଦୁଃଖ ସୁଖ ଜଣାଏ। ମୁଁ ଆଉ କାହାକୁ ବିଶ୍ୱାସ କରେନି। ବହୁତ ତ ସଂସ୍ଥା ଅଛି, ତ ଜଗନ୍ନାଥ ହିଁ ସବୁ।
ରହିପାରେ ନା ସେମିତିରେ ତୋ ବିନା।
ଆଉ ଥରେ ଯାଇଥିଲି, ଥରେ ଟ୍ରେନରେ ଯାଉଥିଲି, ଦେଖିଲି ମୁଁ ଭାଇ ସାଙ୍ଗେ ଯାଉଥିଲି, ଭାଇ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇ ପଡ଼ିଲେ, ମୁଁ ବ୍ରହ୍ମପୁର ଯାଉଥିଲି। ମୁଁ ଏକୁଟିଆ, ଛୋଟ ପିଲା ମୋର ଥାଏ, ଛୋଟ ହେଇଥାଏ। ମୁଁ କେମିତି ଯିବି ମୁଁ କିଛି ଭାବି ପାରିଲିନି, ବହୁତ ଡର ଲାଗେ। ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକି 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 ଗଲି। ବ୍ରହ୍ମପୁରରେ ଓହ୍ଲେଇଲା ବେଳକୁ ସିଏ ବି ପୁତୁରା ଭାଇ ବି ଆସି ସେଇଠି ପହଞ୍ଚି ଯାଇଛନ୍ତି। ମୁଁ କହିଲି ବହୁତ ଖୁସି ଲାଗିଲା, କିଛି ଅସୁବିଧା ହେଲାନି। ତାଙ୍କୁ ହିଁ ଡାକି ଡାକି ମୋର ସବୁ କାମ ସଫଳ ହେଇଛି।